ଏ ଡାକ ଗୋଟିଏ ମାଆର ତା ପୁଅ ପାଇଁ, କାହିଁକି ନା ପାହାଡ଼ରେ ଅଛି ଏ ମାଆର ପୁଅ। କି ଖରା, କି ବର୍ଷା ଆଉ କି ଶୀତ, ଦିନ ରାତି ପାହାଡ଼ କୋଳରେ ବିତୁଛି କେନ୍ଦୁଝର ଜିଲ୍ଲା ନେଲୁଙ୍ଗ ଗାଁର ସାଗର ନାଏକଙ୍କ ଜୀବନ। ସାଗର ନାଏକ ମାନସିକ ବିକାରଗ୍ରସ୍ତ। ଦିନେ ପାହାଡ଼କୁ ଗଲେ ଯେ ଆଉ ଫେରିଲେ ନାହିଁ। 2 ବର୍ଷ ହେବ ପାହାଡ଼ରେ ସୂର୍ଯ୍ୟର ତେଜ ଆଉ ଜହ୍ନ ଆଲୁଅରେ ଜୀବନ ତ ବଞ୍ଚିଛି, ହେଲେ ଘଡ଼ି ଘଡ଼ିକେ ବିପଦ ଘେରି ରହିଛି। ନିତିଦିନ ସାଗରର ମା ପାହାଡ଼କୁ ପୁଅ ପାଇଁ ଖାଇବା ନିଅନ୍ତି, ଏମିତି ଡାକ ଦିଅନ୍ତି। ପୁଅ କେମିତି ପାହାଡ଼ ଉପରୁ ଆସିବ ଆଉ ଭଲ ହେବ, ସେ ନେଇ ବିକଳ ହୋଇଛି ମାର ମନ।
ପୁଅ ସାଗର, ମୁଁ ଯାଇଥିଲି ମୋ ବାପ ଘର, ଘର ଭାଙ୍ଗି ଦେଇ ଆଉ ପୁଅ ଆଇଲା ବେଳେ ପାହାଡ଼ରେ ଉଠିଛି। ପୁଅ ପାହାଡ଼ରେ ଉଠିଲା, ମୁଁ କେମିତି ତାକୁ କିସ ଓହ୍ଲେଇବି, କେମିତି ଘର ଭାଙ୍ଗିଗଲା, ମୁଇଁ କେଉଁଠି ରହିବି, ମୁଁ ତାକୁ କ'ଣ ଖୁଆଇବି, କିସ କରିବି? ସରକାର ଟିକେ ସୁବିଧା କରନ୍ତୁ ଯେ ମୁଁ କେଉଁଠି ରହିବି, ଛୁଆ କେମିତି ଭଲ ହେବ, ସୁବିଧା କରନ୍ତୁ ବୋଲି ମୁଁ ଆପଣଙ୍କୁ। ପୁଅ ପାଗଳ, ଏ 4-5 ବର୍ଷ ହେଲାନି ପାଗଳ ହେଇଛି। କାମ କରି ଯାଇଥିଲା, ଆସୁଣୁ ପାଗଳ ହେଇଛି।
ନାୟକ ଗୋଟେ ଆଦିବାସୀ ପିଲା, ସେ 3-4 ବର୍ଷ ହେବ ମାନସିକ ବିକାରଗ୍ରସ୍ତ ହେଇକରି ପାହାଡ଼ରେ ରହୁଛି, ଘରେ ରହୁନି। ତାର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଖରାପ। ଭଙ୍ଗା ଘର, ଘରେ କେବଳ ବିଧବା ମାଆଟିଏ ଅଛି। ଆଉ ତାକୁ ମଧ୍ୟ ତାର ଆର୍ଥିକ ସ୍ଥିତି ଏତେ ଖରାପ ଯେ ତାକୁ ନେଇକିନି ସେ ଚିକିତ୍ସା କରିବା ଭଳିଆ ଅବସ୍ଥାରେ ମଧ୍ୟ ସେ ନାହିଁ।
କେନ୍ଦୁଝର ସହର ଉପକଣ୍ଠ ନେଲୁଙ୍ଗ ଗାଁର କୁନ୍ତଳା ନାୟକଙ୍କ ଏକମାତ୍ର ପୁଅ ସାଗର। 2 ବର୍ଷ ହେବ ସାଗର ନେଲୁଙ୍ଗ ପାହାଡ଼କୁ ଯାଇଛି ଯେ ଯାଇଛି। ମାନସିକ ସ୍ଥିତି ଭଲ ନଥିବାରୁ ସାଗର ପାହାଡ଼କୁ ଘର କରିଛି। ଦିନରାତି ସେହି ପାହାଡ଼ରେ ରହୁଛି ସାଗର। ଆଉ ପୁଅ ପାଇଁ ପ୍ରତିଦିନ ଭାତ ତିଅଣ ନେଇ ପାହାଡ଼କୁ ଯାଆନ୍ତି ମା କୁନ୍ତଳା ନାୟକ। ବାପାଙ୍କ ମୃତ୍ୟୁ ପରେ ମାନସିକ ଆଘାତ ପାଇଥିବା ସାଗର ଏବେ ମାନସିକ ବିକାରଗ୍ରସ୍ତ। ନେଲୁଙ୍ଗ ପାହାଡ଼ରେ ଭାଲୁ ଭୟ ଭିତରେ ସାଗର ରହି ଆସୁଛନ୍ତି। 3 ବର୍ଷ ତଳେ ସ୍ୱାମୀଙ୍କୁ ହରାଇବା ପରେ ଏବେ ଅନ୍ଧର ଲଉଡ଼ି ପାଇଁ ଚିନ୍ତାରେ କୁନ୍ତଳା। ମୁଣ୍ଡ ଉପରେ ଛାତ ନାହିଁ କି ପୁଅର ଚିକିତ୍ସା ପାଇଁ ଅର୍ଥ ନାହିଁ। ସରକାରୀ ସହାୟତା ଅପେକ୍ଷାରେ ରହିଛନ୍ତି କୁନ୍ତଳା।
ନେଲୁଙ୍ଗ ହୁଡ଼ିଟା ଯେଉଁଟା ରହୁଛି ଗାଁ ପାଖରେ, ସେଇଟା ଗୋଟେ ବହୁତ ବଡ଼ ହୁଡ଼ିଟା ଆଉ ପୁରା ଅନାବନା ଗଛରେ ପୁରା ସେଇଟା ଭରି ରହିଛି। ଏବଂ ତା ପାଖକୁ ରହିଛି ଦୁଇଟା ରିଜର୍ଭ, ଗୋଟେ ହେଲା ନେଲୁଙ୍ଗ ରିଜର୍ଭ ଆଉ ଗୋଟେ ହେଲା ମଇଦାନଖାଲ ରିଜର୍ଭ। ଏବଂ ସେଇ ମଇଦାନଖାଲ ରିଜର୍ଭରେ ବି କିଛି ଜାଗାରେ ରହୁଛନ୍ତି ଭାଲୁ। ଫାର୍ଷ୍ଟ ଟାଇମ୍ ତାକୁ ଆମେ ପାଇଥିଲୁ ସେ ଯେଉଁ ଗତ ଯେଉଁ ଫାୟାର ସିଜନରେ ସେଠି ଲାଗିଥିଲା ନିଆଁ ବେଳେ ଯାଇଥିଲୁ ସେଠି ଏବଂ ପାଇଥିଲୁ। ତ ସେତେବେଳକୁ ଆମେ ଏତେ ଜାଣିନଥିଲୁ ଯେ ସିଏ ସେଠି ପୁରା ପରମାନେଣ୍ଟ ରହୁଛି ବୋଲି।
ବର୍ଷ ବର୍ଷ ଧରି ଏଇ ନେଲୁଙ୍ଗ ହୁଡ଼ି ପାହାଡ଼ର ଆଶ୍ରା ସାଜିଛି ବାବୁ ନାୟକର। ବାବୁ ନାୟକ ଦୀର୍ଘ 4 ବର୍ଷ ହେଲାଣି ମାନସିକ ଆଘାତ ହୋଇ ସେ ଏଇ ପାହାଡ଼ରେ ରହି ଆସୁଛି। ବାବୁ ନାୟକ ପାଇଁ ମା କୁନ୍ତଳା ମଧ୍ୟ ନିଜ ଆଶ୍ରା ହରାଇଛି, ନିଜ ଉପରେ ଛାତ ବି ଚାଲିଯାଇଛି। ତଥାପି ମା ମନ ବୁଝୁନାହିଁ। ମା ବି ପୁଅ ପାଇଁ ବାଧ୍ୟ ହୋଇ ଖାଦ୍ୟ ଯୋଗାଡ଼ କରିବାରେ ବ୍ୟସ୍ତ ଅଛି ଓ କେମିତି ପୁଅ ଭଲରେ ରହୁ ସେ ସରକାର ପାଖରେ ନିବେଦନ ମଧ୍ୟ କରୁଛି। କେନ୍ଦୁଝରରୁ ସନ୍ତୋଷ ମହାପାତ୍ର, ଇଟିଭି ଭାରତ।